ଶିବାନୀ ଚନ୍ଦ।
ଆଚ୍ଛା, କ'ଣ ଶିବାନୀ ଚନ୍ଦ୍ର, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିଛି। କାଲି ମୁଁ ଆଇଛି ଠାକୁର ପାଇଁ ଗୋଟେ ଇଏ ଦିଆର ମୋର ଘର ଅସୁବିଧା ଥିଲା, ଦେଇକି ଠାକୁରକୁ ମୁଁ ଜଣେଇଲି। ମୁଁ କହିଲି ଯେ ଠାକୁର, ଯଦି ମୋର ଇଏଟା ସୁବିଧା କରିଦିଅ, କାମଟା ସୁବିଧା କରିଦିଅ, ତାହେଲେ ମୁଁ ଗୁହାରି ଜଣେଇବି। ସେଇ ଦିଆର ଆଇଛି। ଦେଇ କାଲି ଘର ପାଖରୁ ଏକଲା ଆଇଛି। ଘର ଆମ ବି ସ୍ୱାମୀ ଆଉ ମୁଁ ଅଛି। ଦେଇକି ସେ ଆସିପାରିଲନି, ଘର ପାଖରେ ତ ଆଉ କେହି ନାହିଁ, ଗୋରୁ ଗାଈ ଅଛି। ତାକୁ ମୁଁ ନିଜେ ଆଇଛି। ଦେଇକି ସେ ବି କହିଲେ ଯେ ଚାଲିଯାଅ, ତୁମେ ଯାଇକି ଠାକୁର କତିରେ ଗୁହାରି କୁହ, ଠାକୁର ଶୁଣିବ। ସଲ୍ଭ ବି ହେଇଛି ଆମର। ଜାଣ ଏଇରକମ କଥା। ଆଉ ଆମର ଯେରକମ ବେଙ୍ଗଲକୁ ଯେରକମ ଇଏ ଚ୍ୟାନେଲଟା ଦିଆ ହୁଏ, ଏଇଟା ମୋର ଅନୁରୋଧ। କାହିଁକିନା ଆମର ଟିଭି ମାନେ ସିରିଏଲ୍ ଟିରିଏଲ୍ ବନ୍ଦ କରିଦେଇଛି ଏଇ ଚ୍ୟାନେଲ୍ ପାଇଁ। ଏକଦମ କେବୁଲ ବାଲା କହୁଛି, ଘର ଆସି କହୁଛି ଯେ ତୁମର ଚ୍ୟାନେଲ୍ ଇଏ ସିରିଏଲ୍ ଲଉଛନି କେନେ ନା? ଆମର କହିଲି ନା, ଆଉ ସିରିଏଲ୍ ଆମର ଦେଖିବାନି, ତୁମେ ଏଇ ଜୟ ଜଗନ୍ନାଥ ଚ୍ୟାନେଲଟା ଦିଅ, ଆମର ସେଇ ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖୁଛି। ଏଇ କହିକି ମୁଁ ମୋର ଇଏକୁ ରଖୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଏ ଯେ ପୁସ୍ତକ ଖଣ୍ଡେ ଅଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ଜଗଦୀଶ।
ଜଗନ୍ନାଥ ଜଗଦୀଶ। କେଉଁଠୁ ଆସିଛନ୍ତି?
ଆନ୍ଧ୍ରା।
ଆଜି ଆନନ୍ଦ ବଜାର ବୁଲିଲେ?
ଆନନ୍ଦ ବଜାର ବୁଲିଲୁ ସକାଳୁ, ଆଉ ସନ୍ଧ୍ୟାରେ ଜଗନ୍ନାଥଙ୍କ ଦର୍ଶନ ମିଳିଲା। ଗୋପୀନାଥ ପଣ୍ଡା ଆଜ୍ଞାର ଆମକୁ ସାହାଯ୍ୟ ବି କଲେ, ଆମେ ସଂକୀର୍ତ୍ତନ କଲୁ, ବହୁତ ଖୁସି ଲାଗେ ଆଜ୍ଞା।
କୀର୍ତ୍ତନ କଲାବେଳେ ଯେତେବେଳେ କରୁଥିଲେ, ସେତେବେଳେ ଜଗନ୍ନାଥଙ୍କ ନାମ ନେଉଥିଲେ, ସେତେବେଳର ଅନୁଭବ କେମିତି ଥିଲା?
ଆଜ୍ଞା, ସେତେବେଳେ ଆମକୁ ଘର ବାଡ଼ି ମା ବାପା କେହି ବି ହେତୁ ପଳେନି ଆଜ୍ଞା। ଜୟ ଜଗନ୍ନାଥ ସେ ଗୋଟେ ନାମ ବି ଆମର ତୋଟି ରହିଲା, ସେ ଗୋଟେ ନାମରେ ଆମେ ଗାଇଲୁ, ସଂକୀର୍ତ୍ତନ କଲୁ, ଖୁସିରେ ଆସିଲୁ ଆଜ୍ଞା।
ପ୍ରଥମ ଥର ଆସିଛନ୍ତି ପୁରୀ?
ପ୍ରଥମ ଥର ଆସିଛି,
ଆଗରୁ କେବେ ଆସୁନାହାନ୍ତି?
କେବେ ଆସିନି ଆଜ୍ଞା।
ଯାହା କେବେ ପ୍ରଥମ ଥରର ଅନୁଭୂତି କେମିତି କ'ଣ ନେଲେ?
ମୁଁ ଜାଣିକି ଆମ ଗାଁରେ ଜଗନ୍ନାଥ ମନ୍ଦିର ଥିବାର କାର୍ତ୍ତିକ ମାସରେ ସଂକୀର୍ତ୍ତନ କରିବୁ, ଅଷ୍ଟପ୍ରହର କରିବୁ, ପ୍ରତ୍ୟେକ ଶନିବାର ବି ଜଗନ୍ନାଥ ମନ୍ଦିରରେ ସଂକୀର୍ତ୍ତନ କରିବୁ ଆଜ୍ଞା। ମୋତେ ବି ଆଜି ବହୁତ ଖୁସି ଲାଗିଲା ଆଜ୍ଞା।
କେବେଠାରୁ ଏ ସଂକୀର୍ତ୍ତନ ସହିତ ସଂଶ୍ଳିଷ୍ଟ ହେଲେ ଆପଣ?
ମୁଁ 12 ବର୍ଷ ହେଲା।
କାହିଁକି ନାମକୀର୍ତ୍ତନ ମଣ୍ଡଳୀକୁ କାହିଁକି ଆସିଗଲେ?
ପିଲାବେଳଠୁ ସେଇଟା ଗୋଟେ ଶ୍ରଦ୍ଧା, ଜଗା ଜଗନ୍ନାଥ ହରେ କୃଷ୍ଣ ମହାମନ୍ତ୍ର।
ମହାମନ୍ତ୍ରକୁ ବେଶୀ ଭଲ ପାଆନ୍ତି ଆପଣ, ପ୍ରଭୁଙ୍କୁ ଜଗାକୁ ବି ଭଲ ପାଆନ୍ତି।
ଜଗା ବି ବେଶୀ।
ଆଜି ଦର୍ଶନ ବେଳେ କ'ଣ ଅନୁଭବ କଲେ?
ଦର୍ଶନ ବେଳେ ଅନୁଭୂତି ମାନେ ଆଉ ଘର ବାଡ଼ି କ'ଣ ହେତୁ ପଳାନି ଆଜ୍ଞା, ଯାହା କରୁଛୁ ପୁରୀ ଜଗନ୍ନାଥ ଦର୍ଶନ କରୁଛୁ ଆଜ୍ଞା, ସେ ଗୋଟେ ବି ବହୁତ ଖୁସି ଲାଗିଲା।
ଯାହା ହଉ, ସେମିତି ଜଗନ୍ନାଥଙ୍କୁ ଦେଖି ଖୁସି ହୁଅନ୍ତୁ, ଭଜନ ମଣ୍ଡଳୀ କରୁଥାନ୍ତୁ, ପ୍ରଭୁଙ୍କ ନାମ ନେଇଥାନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ମୁରଲୀଧର ସାହୁ ଆଜ୍ଞା।
କେଉଁଠୁ ଆସିଛନ୍ତି ଆଜ୍ଞା?
ଆମେ ଆନ୍ଧ୍ରାରୁ ଆସୁଛୁ ଆଜ୍ଞା। ସବୁ ବର୍ଷ ଆମେ ଆସୁଛୁ ଆଜ୍ଞା। ଯେ ଏ ବର୍ଷ ଆସିକି ସେ ଗୋପୀନାଥ ପଣ୍ଡାଙ୍କର ଆଶୀର୍ବାଦରୁ ଭଜନା ବି କଲୁ ଆଜ୍ଞା। ମୋର ଗୋଟେ 20ଟା ପିଲା ଆସିଲୁ, ଆସିକି ଆଜି ଭଜନା କରିକି ବହୁତ ଖୁସି ଲାଗିଲା ଆଜ୍ଞା।
ଭଜନ କୀର୍ତ୍ତନ ଆପଣ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
କରୁଛୁ ଆଜ୍ଞା।
କେତେ ବର୍ଷ ହେଲା ଭଜନ ଆପଣ କଲେଣି?
ଆମେ 10 ବର୍ଷ ହେଲା କରୁଛୁ ଆଜ୍ଞା, 10-12 ବର୍ଷ ହେଲା କରୁଛୁ ଆଜ୍ଞା। ଏ ବର୍ଷ ପୁରୀରେ ଆସିକି ଭଜନା କରିବାର ଏଇଟା ଆମର ଭାଗ୍ୟ ଆଜ୍ଞା।
ଏ ଯେଉଁ ପୁରୀରେ ଆସିକି ଭଜନ କୀର୍ତ୍ତନ କଲେ, କ'ଣ ଅନୁଭବ କଲେ?
ବହୁତ ଖୁସି ଲାଗିଲା ଆଜ୍ଞା, ଭଗବାନ ସାମନା କଲୁ।
ନାମ ନେବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଟିକେ ପରମ ଆନନ୍ଦ ପାଉଥିବେ ଜଗନ୍ନାଥଙ୍କ ଠାରୁ।
ହଇ ଆଜ୍ଞା, ହଉ ଶେଷ ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ଆପଣଙ୍କୁ ଜଗନ୍ନାଥ ସବୁବେଳେ ସାହାଯ୍ୟ କରୁଛନ୍ତି, ଏ ଅନୁଭବ ଆପଣ କରିଛନ୍ତି?
ସବୁବେଳେ ସାହାଯ୍ୟ କରୁଛନ୍ତି ଆଜ୍ଞା। ସେ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ କେମିତି ଅଛୁ ଆଜ୍ଞା, ଆମେ ତାଙ୍କର ଆଶୀର୍ବାଦରୁ ଏମିତି ଅଛୁ ଆଜ୍ଞା।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ରହିଲୁ, ଜୟ ଜଗନ୍ନାଥ।